ସେତିକିବେଳୁ ମୋ ଛାତି ପେଟ ମାନେ ଏମିତି କ'ଣ କ'ଣ ହେଇଯାଉଛି, ମୋତେ ବହୁତ କଷ୍ଟ ହେଉଛି। ଇଏ ଆସି ଓଲଟା ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ମୁଁ କ'ଣ ତାଙ୍କୁ କହିଥିଲି ବଜେଇବା ପାଇଁ। ଏରୋପ୍ଲେନ୍ ଆସୁଛି ଉପରେ, ମାନେ ଏଇଟା ତ ଟିକେ ଉପରେ ଅଛି। ମାନେ ଶନିବାର ଆଉ ମଙ୍ଗଳବାର ଏ 2 ଦିନ ଏତେ ଏରୋପ୍ଲେନ୍ ଆସେ, ମାନେ ସେଇଟା ପୁରା ମାନେ 2 ମିନିଟ୍ 5 ମିନିଟ୍, 2 ମିନିଟ୍ 5 ମିନିଟ୍ରେ ଏରୋପ୍ଲେନ୍ ସେମିତି ଚାଲିଥିବ, ଶବ୍ଦଟା କେତେବେଳେ ବନ୍ଦ ହିଁ ହେବନି। ତ hello guys, welcome back to my channel Astapur ଝିଅମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ଏବେ ମାନେ ସମୟ ହେଇଛି 4ଟା 10-15 ଭିତରେ। ମୁଁ ଆସିଛି ଏବେ ଛାତ ଉପରକୁ। ଛାତ ଉପରକୁ ଆସିଛି ମୁଣ୍ଡଟା କୁଣ୍ଡେଇ ମୋର, ମାନେ ଘର ଭିତରେ ତ ମୁଣ୍ଡ କୁଣ୍ଡେଇଲେ ଚୁଟି ଫୁଟି ଚାରିଆଡ଼େ ହେବ, ତ ସେଇଥିପାଇଁ ମୁଁ ଛାତ ଉପରକୁ ଆସିଛି ମୁଣ୍ଡ କୁଣ୍ଡେଇବା ପାଇଁ। ମୁଣ୍ଡ ଯେ କିନ୍ତୁ ଏଯାଏ କୁଣ୍ଡେଇନି, ତ କୁଣ୍ଡେଇବା। ଆଉ ଆଜିର ପାଗ ଦେଖନ୍ତୁ କେମିତି ଅଛି। ଆମର ଓଡ଼ିଶାରେ ବି ବର୍ଷା କିଛି ଅଞ୍ଚଳ ଏମିତି ଜିଲ୍ଲାରେ ଲାଗିକି ଅଛି। ତ ଇଆଡ଼େ ବି ସେଇଭଳିଆ ପାଗ ସବୁ ଅଛି। ପାଗ ବହୁତ ଥଣ୍ଡା ଅଛି ଆଉ ଥଣ୍ଡା ଥଣ୍ଡା ପବନ ଦେଉଛି, ଯେମିତି ଧାନ କଟା ମାସରେ ଦିଏ, ମାନେ ଧାନ କଟା ଟାଇମ୍ରେ ଯେଉଁ ଭଳିଆ ପବନ ଦିଏ ସେଇଭଳିଆ ପବନ ଦେଉଛି। ତ ଏମିତି ସବୁ ଅଛି। ଆଉ ଖରା ଟିକେ ଦେଖାଉଛି, ଟିକେ ପୁଣି ଘୋଡ଼େଇ ପକାଉଛି, ମାନେ ଲୁଚି ଯାଉଛି, ସୂର୍ଯ୍ୟ ଲୁଚି ଯାଉଛନ୍ତି। ତ ଏଇଭଳିଆ ହେଇକି ଏମିତି ସବୁ ଅଛି। ଦେଖନ୍ତୁ ଆକାଶ ମାନେ ଯେମିତି ମେଘ ଉଠେଇବା ଟାଇପ୍ର ହେଇକି ଅଛି, ଦେଖିପାରୁଥିବେ। ତ ଏମିତିକା ସବୁ ଅଛି। ଆଉ ତ ମୁଁ ମୁଣ୍ଡ କୁଣ୍ଡେଇ ଦିଏ, ତାପରେ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୁଣ୍ଡ କୁଣ୍ଡା ମୋର ହେଇଗଲା। ଖାଲି ଏମିତି ମାନେ ଚୁଟିଟାକୁ କାଟି ଦେଇଛି ତ ଆଗରୁ, ତ ଯେଉଁ ହିସାବରେ ଯେମିତି ଯାହା ହେଉଛି ସେମିତି ଟିକେ କୁଣ୍ଡେଇ ଦେଉଛି। ଆଉ କେତେବେଳେ ଇଚ୍ଛା ହେଲେ ମଝି ସୂତାଣି ପକେଇ, ନହେଲେ ଏଇ ଡାହାଣ ପଟ ସୂତାଣି ପକେଇ କୁଣ୍ଡେଇ ଦେଉଛି। ଆଗେ ମାନେ କେତେ ପ୍ରକାରର ମୁଣ୍ଡ କୁଣ୍ଡା ହେଉଥିଲା, କେତେ ଷ୍ଟାଇଲର, ମାନେ ବାହାଘର ପୂର୍ବରୁ। ଆଉ ମୁଁ ମୋର ନିଜର ଯେତିକି ମୁଁ ନ କରିପାରେ, ଅନ୍ୟମାନଙ୍କ ମୁଣ୍ଡରେ ସେତିକି କରିଦିଏ। ତ ମୋତେ ଯେତେବେଳେ ଦରକାର ପଡ଼େ, ଅନ୍ୟମାନେ ମୋ ମୁଣ୍ଡରେ କରିଦିଅନ୍ତି। ସାଙ୍ଗସାଥି ବି ଯେତିକ ଥିଲେ, ମାନେ ମୋର ତ ଏମିତି କ୍ଲାସମେଟ୍ ଆମ ଘର ପାଖରେ କେହି ନଥିଲେ। ଯିଏ ବି ସବୁ କିଛି ଅଧିକ ବୟସର, ମାନେ କିଛି ଅଳ୍ପ ମୋ ବୟସଟା ଅଳ୍ପ କିଛି ଅଧିକ ବୟସର, ଅଳ୍ପ କିଛି କମ୍ ବୟସର, ସେଇମାନେ ମାନେ ବଠୁ ଛୋଟ ସମସ୍ତଙ୍କ ସହିତ ମାନେ ମୋର ସେମିତି ଇଏ ଥିଲା, ବନେଇଥିଲା। ତ ଯାହା ବି ଯେଉଁମାନେ ହେଲେ ବି ମୋ ମୁଣ୍ଡରେ କରିଦେଉଥିଲେ। ମୁଁ ବି ଯେତେବେଳେ ଦରକାର ପଡ଼ୁଥିଲା ସମସ୍ତଙ୍କ ମୁଣ୍ଡରେ କରିଦେଉଥିଲି। ତ ଏମିତି ଥିଲା। ଏବେ ବାହାଘର ପରେ ସେ ଷ୍ଟାଇଲ୍ ସବୁ ପଳେଇଲା, ଆଉ ସେ ସାଙ୍ଗସାଥି ବି ସମସ୍ତେ ଗଲେଣି, ଯେ ବାହା ହେଇଗଲେଣି, ଆଉ କିଏ କିଏ ଅଛନ୍ତି। ତ ଆଉ ଯେମିତି ଝିଅମାନେ ବି ଗାଁରୁ ବାହା ହେଉଛନ୍ତି, ବୋହୂମାନେ ବି ଆସୁଛନ୍ତି, ତ ଏମିତିକା ସବୁ କଥା। ଆଉ କିନ୍ତୁ ମୁଁ ଏବେ ବାହାଘର ପରେ କେବେ ବି ମୁଁ ଖାଲି ଏମିତି କିଛି ଗୋଟେ ଏମିତି ଟେକି ଟାକି କୁଣ୍ଡେଇ ଦିଏ, କିନ୍ତୁ କେବେ ବି ଆଉ ଡିଜାଇନ୍ କିଛି ବି କରିପାରେନି। ଇଚ୍ଛା ହୁଏ, ଇଚ୍ଛା ହେଲେ ବି କରିପାରେନି। ମନେ ପଡ଼ିଯାଏ ସବୁ ସେଇ ସବୁ କଥା ଯେ ସେ ସମୟଟା କେମିତି ଥିଲା। କିନ୍ତୁ ବାହାଘର ପରେ ପୁରା ଏକା ଏକା। ଆଉ ତ ଏମିତିକା ସବୁ ସମୟ ଥିଲା, ଯେଉଁ ସମୟ ମାନେ ସ୍ମୃତି ହେଇକି ଖାଲି ରହିଯାଇଛି, ଆଉ ନହେଲେ ତାର ଆଉ କିଛି ନାହିଁ। କଥା ନାହିଁ କି ଏମିତି କଥା ଆଉ ଗୀତରେ ଏମିତି ଗୋଟେ ଗୀତ ନାହିଁ, ସ୍ମୃତି ଏକ ରୂପାଜନ, ସ୍ମୃତି ଏକ ରୂପାଜନ। ତ ସେଇଭଳିଆ ଆମର କେବଳ ମୋର ନୁହଁ, ଆମ ସମସ୍ତଙ୍କର ସେଇ ସ୍ମୃତି ଗୋଟେ ରୂପାଜନ ଭଳିଆ ହେଇକି ରହିଯାଇଛି। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଗରମା ଗରମ ଇପି କରିକି ନେଇକି ଆସିଲି, ଖାଇବି। ମାନେ ବାପରେ, ଗଳି ପଡ଼ିଥାନ୍ତା। ଯେ ଯେତେବେଳେ ବି ଖାଇବା ପାଇଁ ଇଚ୍ଛା ହେଉଛି, ପୁଣି ମାନେ କେମିତି କେମିତି ଲାଗୁଛି, ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତ ଏବେ ବି ସେ ଅବସ୍ଥା, ନେଇକି ଆସିଛି, ଦେଖିବା ଟିକେ ଖାଇବା, ଭଲ ଲାଗୁନି। ଆଉ ଏତେ ବଡ଼ ଘରଟାରେ ଏବେ ବି ମୁଁ ଏକା ପୁରା, କେହି ବି ନାହାନ୍ତି ନା ସେପଟେ ଘର ମାଲିକ ତାଙ୍କର ବି କେହି ନାହାନ୍ତି, ମଝିରେ ଯେଉଁମାନେ ଅଛନ୍ତି ସେମାନେ ବି କେହି ନାହାନ୍ତି। ଆମ ଘରେ ମୁଁ ଏକା, ମାନେ ଏତେ ବଡ଼ଟା ଘରଟାରେ ମୁଁ ଏକା, ଆଉ କେହି ନାହାନ୍ତି। ମୋତେ ଟିକେ ଟିକେ ଏବେ ଡର ଲାଗୁଛି। ମାନେ ଆଗେ ବାହାଘର ପୂର୍ବରୁ, ବାହାଘର ପରେ ବି ପାଖାପାଖି ବର୍ଷେ ଖଣ୍ଡେ ମୋତେ କେବେ ବି ଡର ଲାଗେନି। ରାତିରେ ଆମ ଘରେ ହଉ, ଶାଶୁ ଘରେ ହଉ କି ଏଠି ବି ହଉ, ମାନେ ମୋତେ କେତେବେଳେ ବି ଡର ଲାଗେନି।
ଏଇଠି କିଛି ଦିନ ହେଲାଣି ମୋତେ ମାନେ ବହୁତ ଖାଲି ଡର ଲାଗୁଛି ସବୁବେଳେ। ମାନେ ଟିକେ କେଉଁଠି କ'ଣ ହେଲା ବେଳକୁ ମୁଁ ଚମକି ପଡ଼ୁଛି। ମାନେ କ'ଣ ପାଇଁ ଏମିତି ହେଉଛି କେଜାଣି? ମୁଁ କେବେ ବି ଆଗରୁ ମାନେ କେତେ ବି ରାତି ହଉ କି ମୁଁ ଯେଉଁ ବି ମାନେ କାମ ବି କରୁଥିଲି, ସେଠି ବି ମୋ ରୁମ୍ରେ ମୁଁ ଏକା ଥିଲି। ତ କଲୋନୀ ଭିତରେ ବି ମୋ ରୁମ୍ରେ ମୁଁ ଏକା ଥିଲି, ଜେଜେ ରୁମ୍ରେ ଜେଜେ ଥିଲେ। ତ ସେ ଘର ଗୁଡ଼ା ବି ଟିକେ ଛଡ଼ା ଛଡ଼ା ଥିଲା, ପୁରା ଏମିତି ଲାଗା ଲାଗି ହେଇକି ନଥିଲା, ୟା ଦ୍ୱାର ମୁହଁକୁ ତା ଦ୍ୱାର ମୁହଁ ଏମିତି ନଥିଲା। ତ ସେଠି ମୁଁ ଏକା ରହୁଥିଲି, ମୋତେ କିଛି ଲାଗୁନଥିଲା। କିନ୍ତୁ ମାନେ ଏବେ ଏବେ ମୋତେ ବହୁତ ବେଶୀ ଡର ଲାଗୁଛି। କ'ଣ ପାଇଁ କେଜାଣି ଏମିତି ହେଉଛି, ମୁଁ କିଛି ବୁଝି ହିଁ ପାରୁନି। ତ ମୁଁ ଏବେ ଇପି କରିକି ତ ଆଣିଲି, ତାକୁ ଏବେ ଟିକେ ଖାଇଦିଏ। ଖାଇଦେଇକି ଆଜି ମୋର ଲୁଗାପଟା ଗୁଡ଼ା ପ୍ୟାକ୍ କରିବି, କିଛି ଅଛି ପ୍ୟାକ୍ କରିବା ପାଇଁ, ତ ସେଇଟା କରିବି। ବହୁତ ଦିନ ହେଲାଣି ଭାବୁଛି ଏଇଟା ପ୍ୟାକ୍ କରିବି, ପ୍ୟାକ୍ କରିବି ବୋଲି, କରିପାରୁନି। ଆଜି ଭାବୁଛି ଏବେ କିଛି କାମ ନାହିଁ, ଆଉ ଟିକେ ଲେଟ୍ କରି ରୋଷେଇ କରିବା, କାରଣ ଏବେ 6ଟା 15 20, 6ଟା 20 ଟାଇମ୍ ହେଇଛି। ଲେଟ୍ କରି ରୋଷେଇ କରିବା। ଆଜି ଏବେ ଯାଉଛି ପ୍ୟାକ୍ କରିଦେବି, ଖାଇଦିଏ, ଖାଇଦେଇ ପ୍ୟାକ୍ କରିବି। ଆଡ଼େ ସାଡ଼େ ଏମିତି ପଡ଼ିବା ଅପେକ୍ଷା ୟା ଭିତରେ ଯେତିକି ଜାଗା ହେବ ରଖିଦେବା ଭଲ। ଯାହା ବି ଅଛି ମାନେ ସାୟା, ବ୍ଲାଉଜ, ଶାଢ଼ୀ ପିନ୍ଧିବାର ଏବେ ଯାହାକୁ ନାହିଁ, ରଖିଦେବା। ଆଉ ତା ଭିତରେ ମୋର ବାହାଘର ଶାଢ଼ୀଟା ଅଛି। ଏବେ ତ ପିନ୍ଧିବିନି, ବେଗାଟାରେ କାହିଁକି ସବୁ ପକେଇ ପକେଇ ରଖି। ଏତିକ ଏଥିରେ ସବୁ ଜାଗା ହବ କି ହବନି, ମୁଁ କିଛି ବୁଝି ହିଁ ପାରୁନି, ଭଗବାନଙ୍କୁ ଜଣାଥିବ। ଜାଗା ହେଇଯାଉ। ଭାଙ୍ଗିଥିଲି ସବୁ, ପୁଣି ଅଳିଆ ମଳିଆ ଲାଗୁଛି। ମୋର ଏବେ ରୋଷେଇ ସରିଲା, ବାସନ ଫାସନ ଆହୁରି ମଜା ହେଇନି, କଢ଼େଇ ଫଢ଼େଇ, ତାକୁ ବି ଯିବି, ତାକୁ ରଖିକି ତାକୁ ମାଜିବି, ତାପରେ ଯାଇକି ଦେଖିବା କ'ଣ କରିବା। ଆଜି ଆଉ କିଛି ବି ବନେଇନି, କିଛି ବି ବନେଇନି କି ଭିଡ଼ିଓ ବି ପୋଷ୍ଟ କରିନି। ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ହେବ ବସି ବସିକି ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛି। ମାନେ ମୋତେ ବି ଜଣା ନାହିଁ ଏଥିରେ ମୁଁ ସକ୍ସେସ୍ ହେବି କି ନାହିଁ। କିନ୍ତୁ ଏଇଟା ହେଉଛି, ଦେଖନ୍ତୁ, ମୋର ଗୋଟେ ଫଟା ମାନେ ଖୋପଟା, ଡବା ଖୋପ। ତ ଏଥିରେ ମୁଁ ବନେଇବା ପାଇଁ ଯାଉଛି, ଏବେ କିଛି ଗୋଟେ ନୂଆ ବନେଇବି ଏଥିରେ। ତ ମୁଁ ଏଇ ସାଇଡ଼ଟାକୁ ଆକୁ ଏମିତି କାଟି କାଟି ଏଟାକୁ ଅଲଗା କରିବା ପାଇଁ ବସିଛି। ଦେଖାଯାଉ କ'ଣ ହେଉଛି, ହଁ, କାଟି ହେଉଛି କି ହେବନି, ମୋତେ ବି ଏଇଟା ଜଣା ନାହିଁ। ହାତ ଫାତ କଟିଯିବ, ବେଶୀ ଡର ଲାଗୁଛି। ଫାଇନାଲି ହେଲା। ଏଇ ଭିତରୁ ଗୋଟେ ମାନେ ଏଇଟା ଇଏ କରୁଛି, ଏଇ ପେପରଟା ୟୁଜ୍ କରୁଛି ଆଜି। ମାନେ ଗୋଟେ ପେପର ୟୁଜ୍ କରିକି ତ ସେଟାକୁ ମୋତେ ବନେଇବାର ଅଛି। ଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବି, କାଟିକି ଏଥିରେ ଗୁଡ଼େଇବି, ଗୁଡ଼େଇକି ଦେଖିବା କ'ଣ କରିବା। ଆଉ ଫ୍ରେଣ୍ଡସ୍, ମୁଁ ତ ମନା କରିଥିଲି ନାଇଁ ଏଇଟା କରିପାରିବିନି, କରିପାରିବିନି ବୋଲି। ତ ସେଇଟା ମୁଁ ଏମିତି ମାନେ କରୁ କରୁ ଚଲେଇଥିଲି କାମ। ତ ଏବେ ଆସି ଟାଇମ୍ ହେଲା 12ଟା ବାଜିବା ପାଇଁ 5 ମିନିଟ୍ ଅଛି। ଆଉ ଏବେ କ'ଣ ହେଇଛି ନା, ମାନେ ମୁଁ ଏଇ ଲାଷ୍ଟ ଭିଡ଼ିଓଟା, ଏଇ ଭିଡ଼ିଓଟା ବନେଇବା ପାଇଁ ଯାଉଛି, କ୍ୟାମେରା ସେଟ୍ କରୁଛି। ଆମ ଘର ସାମ୍ନାରେ ଅଛନ୍ତି ଖ୍ରୀଷ୍ଟିଆନ ଲୋକ, ସେମାନେ ଖ୍ରୀଷ୍ଟମାସର ୱିଶ୍ କରିବା ପାଇଁ ଆସନ୍ତି। ରାତି 12ଟା ବାଜିଲାଣି, ସେମାନେ ଆସନ୍ତି ମାନେ ବାଜା ବାଜା ବଜେଇକି। ହଠାତ୍ ବାଜା ବଜେଇକି ଆସୁନଥିଲେ, ଆସୁଥିଲେ ତ ଏମିତି କିଛି ଲାଗିନଥାନ୍ତା। ଆଉ ଏଇ ଘର ଦ୍ୱାର ମୁହଁରେ ନା ସେ ବାଜା ବଜେଇଲେ, ହଠାତ୍ ବଜେଇଲେ। ତ ମୁଁ ଆପଣମାନଙ୍କୁ ବି ବହୁତ ଟାଇମ୍ କହିଛି, ମୋତେ ଏବେ ଏବେ ବେଶୀ ଭୟ ଲାଗୁଛି। ତ ସେତିକିବେଳୁ ମୋ ଛାତି ପେଟ ମାନେ ଏମିତି କ'ଣ କ'ଣ ହେଇଯାଉଛି, ମୋତେ ବହୁତ କଷ୍ଟ ହେଉଛି।
ଇଏ ଆସି ଓଲଟା ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ମୁଁ କ'ଣ ତାଙ୍କୁ କହିଥିଲି ବଜେଇବା ପାଇଁ? ବଜେଇ ବଜେଇ ଧୀରେ ଆସିଥିଲେ କିଛି ଅସୁବିଧା ନଥିଲା। ଆଉ ହଁ, ଗୋଟେ କିଛି ବାଜୁଛି ଆଉ ବାଜି ବାଜି ଆସୁଛି, କ'ଣ ଜଣାପଡ଼େ। ହଠାତ୍ ଆସିକି ଏମିତି ମୋତେ ଲାଗିଲା କାହାର ଗୋଟେ କିଛି ଏମିତି ହେଇଗଲା ଆଉ କିଏ ଚିଲେଇଲା। ତ ଛାଡ଼ନ୍ତୁ ସେ କଥା, ଯାହା ହେବା କଥା ତ ହେଲା। ଆଉ ଏଇଟା ମୁଁ ବନେଇଲି ଏବେ। ଏଇଟା କେମିତି ଆସୁଛି କ'ଣ ଜଣାପଡ଼ୁନି। ଏଇଟା ଏବେ ବନେଇଲି। କେମିତି ଦେଖାଉ ଜଣା ଦେଖାଉ ଜଣାପଡ଼ୁନି, ଏବେ ଜଣାପଡ଼ିଲା। ତ ଭିଡ଼ିଓଟା ମୋର ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।